ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 1, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ମାସ ଆରମ୍ଭ ହେଉଥିବାରୁ ଦେଶରେ ଏବଂ ରାଜ୍ୟରେ ଅନେକ ନୂଆ ନିୟମ ଲାଗିଛି, ଅନେକ ପୁରୁଣା ନିୟମ ବଦଳି ଯାଇଛି। ଆଜିଠାରୁ ଉଠିଲା ସମ୍ପୂର୍ଣ୍ଣ କରୋନା କଟକଣା, ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏହା ସହିତ ଆଜିଠାରୁ ଦେଶରେ ଏବଂ ରାଜ୍ୟରେ ଅନେକ ଜିନିଷର ଦାମ ବଢ଼ିଲା। ଏହା ସହିତ କ୍ରିକେଟ ଠାରୁ ଆରମ୍ଭ କରି ତେଲ, ସୁନା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ବଦଳିଲା ସକାଳୁଆ ସ୍କୁଲ ସମୟ। ରାଜ୍ୟରେ ଏପ୍ରିଲ 2 ତାରିଖ ଠାରୁ ହେବ ସକାଳୁଆ ସ୍କୁଲ। ସକାଳୁଆ ସ୍କୁଲ ସମୟରେ କିଛି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ିବେ। ସେହିପରି ନବମରୁ ଦ୍ୱାଦଶ ପିଲାମାନେ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠ ପଢ଼ିବେ। ଉଭୟ କ୍ଲାସ୍ ପାଇଁ ସମୟସୀମାରେ 30 ମିନିଟ୍ ଲେଖା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ପରୀକ୍ଷା ହେବ ନା ବିନା ପରୀକ୍ଷାରେ ହେବ ପ୍ରମୋସନ? କ'ଣ ହେବ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭାଗ୍ୟ? ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଥିବା ବେଳେ ପିଲାମାନଙ୍କର କ୍ଲାସ ପ୍ରମୋସନକୁ ନେଇ ସରକାର ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି। ଖାଲି ସେତିକି ନୁହେଁ, ନୂଆ ଶିକ୍ଷାନୀତି ଅନୁସାରେ 7 ବର୍ଷ ବୟସରୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ ସଂକ୍ରାନ୍ତରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ନମ୍ବର 3, ବଢ଼ିଲା ବସ୍ ଭଡ଼ା। ତେଲ ଦର ବଢ଼ୁଥିବାରୁ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ କିଲୋମିଟର ପିଛା 87 ପଇସାରୁ 90 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ସେପଟେ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସା ବୃଦ୍ଧି ପାଇଛି। ନମ୍ବର 4, ଆଜିଠାରୁ ବଢ଼ିଲା ଟୋଲ୍ ଟ୍ୟାକ୍ସ। ଆଜିଠାରୁ ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ହୋଇଛି। କାଲି ରାତି 12ଟାରୁ ଜାତୀୟ ରାଜପଥରେ ଯାତ୍ରା କରିବାକୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ନ୍ୟାସନାଲ ହାଇୱେ ଅଥରିଟି ଏନ୍ଏଚ୍ଏଆଇ ନିଷ୍ପତ୍ତି ନେଇଛି। ଟୋଲ୍ ଟ୍ୟାକ୍ସକୁ 10ରୁ 65 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଛୋଟ ଯାନ ପାଇଁ 10 ଟଙ୍କାରୁ 15 ଟଙ୍କା ବୃଦ୍ଧି ହୋଇଥିବା ବେଳେ ବାଣିଜ୍ୟିକ ଯାନ 65 ଟଙ୍କା ବୃଦ୍ଧି ପାଇଛି। ତେବେ ଏହି ନୂଆ ନିୟମ କେବଳ ଦିଲ୍ଲୀ ମେରଠ ଏକ୍ସପ୍ରେସ୍ ୱେରେ ଲାଗୁ କରାଯିବ। ନମ୍ବର 5, ସରିଲା ବିଧାନସଭା। ଶେଷ ହେଲା ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅଧିବେଶନରେ ମୋଟ 6ଟି କାର୍ଯ୍ୟ ଦିବସ ଥିଲା। ଦୁଇଟି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା। 352ଟି ତାରକା ପ୍ରଶ୍ନ, 542ଟି ଅଣତାରକା ପ୍ରଶ୍ନ ଗ୍ରହଣ କରାଯାଇଥିଲା। ପାଞ୍ଚଟି ସରକାରୀ ବିଲ୍ ମଧ୍ୟ ପାରିତ ହୋଇଛି। ତେବେ ବଜେଟ୍ ଅଧିବେଶନର ଶେଷ ଦିନରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଗତ 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ। ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ 1,06,498 କୋଟି ଟଙ୍କା ଆଗତ ହୋଇଛି। ଏହାପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଇଛି। ନମ୍ବର 6, ରାଜ୍ୟ ଓ ଦେଶରୁ ଉଠିଲା କରୋନା କଟକଣା। ରାଜ୍ୟ ଓ ଦେଶରୁ ଆଜିଠାରୁ ହଟିଲା ସମସ୍ତ କରୋନା କଟକଣା। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସୁପାରିଶ ପରେ କେନ୍ଦ୍ର ସରକାର ଏହି କଟକଣାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ସମସ୍ତ କଟକଣା ହଟିଲା, କିନ୍ତୁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ନମ୍ବର 7, ବଦଳିଲା ନନ୍ଦନକାନନ ଖୋଲିବା ନିୟମ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏଥିପାଇଁ ନନ୍ଦନକାନନ ଖୋଲିବା ସମୟରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ନୂଆ ସମୟସୀମା ଅନୁସାରେ ନନ୍ଦନକାନନ ଖୋଲିବ। ଆଜିଠାରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନନ୍ଦନକାନନ ଖୋଲିବ। ନମ୍ବର 8, ଆନ୍ଦୋଳନ କରିବେ ଅଣ୍ଡା ଦିଆ କୁକୁଡ଼ା ଚାଷୀ। ରାଜ୍ୟରେ ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କ ଅବସ୍ଥା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଦେଶବ୍ୟାପୀ ଅଣ୍ଡା ଦର ସ୍ଥିର ରହିଥିବା ବେଳେ ଖର୍ଚ୍ଚ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଅଣ୍ଡା ଦର 6.5 ଟଙ୍କାରୁ 7 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖର୍ଚ୍ଚ 5 ଟଙ୍କାରେ ପହଞ୍ଚିଲାଣି। ତେଣୁ ଆସନ୍ତା 4 ତାରିଖ ଦିନ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯିବ ବୋଲି ଅଲ୍ ଓଡ଼ିଶା ଲୋୟର ଫାର୍ମ ଆସୋସିଏସନ ସମ୍ପାଦକ ମାନସ ମଙ୍ଗରାଜ କହିଛନ୍ତି।
ନମ୍ବର 9, ଆଜିଠାରୁ ବଢ଼ିଲା ଦରଦାମ। 2022 ବଜେଟରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଉପଭୋକ୍ତାମାନଙ୍କୁ ଆଜି ଏପ୍ରିଲ 1 ତାରିଖ ଠାରୁ ମହଙ୍ଗା ମାଡ଼ ସହିବାକୁ ପଡ଼ିବ। ଆଜିଠାରୁ ଟିଭି, ଏଲ୍ଇଡି, ଫ୍ରିଜ୍, ମୋବାଇଲ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ପକେଟରେ ମହଙ୍ଗା ମାଡ଼ ହୋଇଛି। ଏହା ସହିତ ଆଜିଠାରୁ 800 ପ୍ରକାର ଔଷଧର ମୂଲ୍ୟ ବୃଦ୍ଧି ପାଇଲା। ଏହା ସହିତ କେନ୍ଦ୍ର ସରକାର କ୍ରିପ୍ଟୋ କରେନ୍ସି ଉପରେ ମଧ୍ୟ ଆଜିଠାରୁ 30% ଟିକସ ଲଗାଇଲେ। ଏହା ସହିତ ଆଜିଠାରୁ ଡାକଘରେ ସୁଧ ପାଇବାକୁ ହେଲେ ଆପଣଙ୍କୁ ଏକ୍ସଟ୍ରା ସେଭିଂ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆଜିଠାରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହେବ। ଏକ୍ସିସ୍ ବ୍ୟାଙ୍କରେ ମଧ୍ୟ ନିୟମ ପରିବର୍ତ୍ତନ ହୋଇଛି। ଏଣିକି 12,000 ଟଙ୍କା ବ୍ୟାଙ୍କରେ ଜମା କରି ରଖିବାକୁ ପଡ଼ିବ। ନମ୍ବର 10, ବିସ୍କୁଟ କିଣିବା ହେଲା ମହଙ୍ଗା। ଦରଦାମ ବୃଦ୍ଧି ପାଉଥିବା ବେଳେ ଏବେ ସାଧାରଣ ଲୋକମାନଙ୍କୁ ଆଉ ଏକ ଝଟକା ଲାଗିଛି। ଭାରତର ସବୁଠାରୁ ବଡ଼ କୁକିଜ୍ ନିର୍ମାତା କମ୍ପାନୀ ବ୍ରିଟାନିଆ ଇଣ୍ଡଷ୍ଟ୍ରି ଲିମିଟେଡ୍ ଚଳିତ ବର୍ଷ 7% ମୂଲ୍ୟ ବୃଦ୍ଧି କରିବାକୁ କହିଛି। ନମ୍ବର 11, ବଢ଼ିଲା ତମାଖୁ, ସିଗାରେଟ୍ ଓ ପାନ ମସଲାର ଦାମ। ସରକାର ଆଜିଠାରୁ ତମାଖୁ, ପାନ ମସଲା ଏବଂ ସିଗାରେଟରେ ସଉକ ରଖୁଥିବା ଲୋକମାନଙ୍କୁ ବଡ଼ ଝଟକା ଦେଇଛନ୍ତି। ବଜେଟ୍ 2022ରେ କରାଯାଇଥିବା ନିୟମ ଯୋଗୁଁ ଏପ୍ରିଲ 1 ତାରିଖ ଅର୍ଥାତ୍ ଆଜିଠାରୁ ଉତ୍ପାଦନ ଦାମ ବୃଦ୍ଧି ହୋଇଛି। ନିୟମ ଅନୁସାରେ ପାନ ମସଲା ଓ ତମାଖୁ ଉପରେ ଶୁଳ୍କ 10ରୁ 12% ବଢ଼ିଛି। ଏବେ ଖୁବ୍ ଶୀଘ୍ର ଆପଣଙ୍କୁ 50 ପଇସା ପର୍ଯ୍ୟନ୍ତ ଦାମ ବୃଦ୍ଧି ଦେଖିବାକୁ ମିଳିବ। ନମ୍ବର 12, ଆଉ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଲାଗିଥିବା କରୋନା କଟକଣାକୁ ଦେଶରେ ହଟାଯାଇଛି। ଏହା ସହିତ ଆସନ୍ତା 2 ତାରିଖରୁ ମହାରାଷ୍ଟ୍ରରେ କୌଣସି ସ୍ଥାନରେ ଏଣିକି ଆଉ କରୋନା କଟକଣା ଲାଗୁ କରାଯିବ ନାହିଁ। ଶନିବାରଠାରୁ ରାଜ୍ୟରେ ଆଉ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ସେହିପରି ଲୋକାଲ ଟ୍ରେନରେ ଯାତ୍ରା କରିବା ସମୟରେ ଡବଲ ଡୋଜ୍ ଟିକାକୁ ମଧ୍ୟ ଉଠାଇ ଦେଇଛନ୍ତି ମହାରାଷ୍ଟ୍ର ସରକାର। ନମ୍ବର 13, ଜଳସେଚନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଶେଷ ହେବ। ଗୁରୁବାର ଦିନ ରାଜ୍ୟର ପ୍ରାୟ 12ଟି ଜିଲ୍ଲାର ବିଭିନ୍ନ ଜଳସେଚନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ତେବେ ଏହି ପ୍ରକଳ୍ପରେ ସୁବର୍ଣ୍ଣରେଖା, ଆନନ୍ଦପୁର ବ୍ୟାରେଜ, କାନପୁର, ଦେଓ, ରେଙ୍ଗାଲି ବାମ ଓ ଦକ୍ଷିଣ, ଲୋୟର ସୁକ୍ତେଲ, ଛେଳିଗଡ଼ ଇତ୍ୟାଦି ପ୍ରକଳ୍ପର ଜମି ଅଧିଗ୍ରହଣ ମଇ 30 ତାରିଖ ସୁଦ୍ଧା ଶେଷ କରାଯିବ। ନମ୍ବର 14, ଏଣିକି ଦେବାକୁ ପଡ଼ିବ 1000 ଫାଇନ୍। ବନ୍ଦ ହେଲା ଆଧାର ଓ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବାର ମାଗଣା ସେବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନେ ଏଣିକି ଅଧିକ ଟଙ୍କା ଦେଇ ଲିଙ୍କ କରିବାକୁ ପଡ଼ିବ। ଆଜିଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଲିଙ୍କ କରିବେ, 500 ଟଙ୍କା ଦେବାକୁ ପଡ଼ିବ। ଜୁନ୍ 30 ତାରିଖ ପରେ ଏହି ସେବା ଦୁଇ ଗୁଣ ଅର୍ଥାତ୍ 1000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 15, ପୁଣି ବଢ଼ିଲା ତେଲ ଦର। ନିର୍ବାଚନ ସମୟରେ ସରକାର ଭୋଟ ଜିତିବାକୁ 5 ଟଙ୍କା ତେଲ ଉପରେ ଦର କମାଇଥିଲେ। ଆଉ ଏବେ 7 ଟଙ୍କା ବଢ଼ାଇ ସାରିଲେଣି। ତେବେ ଆଜି ପୁଣି ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ପ୍ରତି ଲିଟରକୁ 85 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟର 108 ଟଙ୍କା 65 ପଇସା ଓ ଡିଜେଲ 98 ଟଙ୍କା 42 ପଇସାରେ ପହଞ୍ଚିଲା। ନମ୍ବର 16, ଓଡ଼ିଶା ଛେଳିକୁ ମିଳିବ ଜାତୀୟ ମାନ୍ୟତା। ପ୍ରାଣୀ ପ୍ରଜନନ କ୍ଷେତ୍ରରେ ଓଡ଼ିଶାକୁ ଆଉ ଏକ ମାଇଲଖୁଣ୍ଟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଛେଳିକୁ ସ୍ୱତନ୍ତ୍ର ପ୍ରଜାତି ଭାବରେ ଜାତୀୟ ମାନ୍ୟତା ମିଳିବା ନେଇ ଆଶା ଉଜ୍ଜୀବିତ ହୋଇଛି। ହରିୟାଣାର ଦୁଇ ଜଣ ପଶୁ ବିଶେଷଜ୍ଞ ଡାକ୍ତର ଆସି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ 15ରୁ ଅଧିକ ଛେଳିମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଖୁବ୍ ଶୀଘ୍ର ଓଡ଼ିଶା ଛେଳିକୁ ଜାତୀୟ ମାନ୍ୟତା ମିଳିପାରେ। ନମ୍ବର 17, ଶ୍ରୀମନ୍ଦିର ପାଇଁ ଗଠନ ହେଲା ବିଧାନସଭା କମିଟି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷାକୁ ନେଇ ରାଜ୍ୟ ବିଧାନସଭାରେ ତୁମ୍ଭି ତୋଫାନ ହୋଇଥିଲା। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବିଧାନସଭା କମିଟି ଗଠନ କରାଯାଇଛି। ଏହି କମିଟିରେ ମୋଟ 8 ଜଣ ସଦସ୍ୟ ଅଛନ୍ତି। ତେବେ ଏହି କମିଟି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟରେ ଖନନ ଓ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଏହି କମିଟି ଏବେ ତଦାରଖ କରିବେ। ନମ୍ବର 18, ଆଜିଠାରୁ ପୁରୀରେ ଗଡ଼ିଲା ମୋ ବସ୍। ଆଜିଠାରୁ ପୁରୀରେ ଦୁଇଟି ନୂଆ ରୋଡ଼ରେ ମୋ ବସ୍ ସେବା ଆରମ୍ଭ ହେଉଛି। ରୁଟ୍ ନମ୍ବର 52 ଓ 53ରେ ଚାଲିବ ମୋ ବସ୍। ରୁଟ୍ ନମ୍ବର 52 ପୁରୀ ବସଷ୍ଟାଣ୍ଡରୁ ରେଳ ଷ୍ଟେସନ, ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ଦେଇ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଚାଲିବ। ସେହିପରି 53 ନମ୍ବର ରୁଟ୍ରେ ମାଳତୀ ପାଟପୁରଠାରୁ 18 ନଳା ରୋଡ଼ ଦେଇ ପୁରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିବ।
ନମ୍ବର 19, ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଦିନ 11ଟା ପରେ ଘରୁ ବାହାରି ହେଉନି। ତେବେ ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି, ଯେଉଁଠାରେ ଗତକାଲି ତାପମାତ୍ରା 42.7 ଡିଗ୍ରୀ ଥିଲା। ଏହା ସହିତ ଫୁଲବାଣୀରେ 19.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଥିଲା। ତେବେ 1 ଏବଂ 2 ତାରିଖ 2 ଦିନ ପର୍ଯ୍ୟନ୍ତ ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 20, ସୁମିତ ତପସ୍ୱିନୀ ପାରିବାରିକ ବିବାଦ। ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦରେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ମାମଲାରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସୁମିତ ଓ ତପସ୍ୱିନୀ ଏପ୍ରିଲ 9 ତାରିଖରେ ହାଇକୋର୍ଟରେ ହାଜର ହେବାକୁ ପକ୍ଷ ରଖିବାକୁ କୁହାଯାଇଛି। ଅନ୍ୟପଟେ ସୁମିତ ଚାହିଁଲେ ସରକାରୀ କ୍ୱାର୍ଟରରେ ତପସ୍ୱିନୀଙ୍କୁ ରଖିପାରିବେ। ଏହା ସହିତ ସରକାରୀ କ୍ୱାର୍ଟର ମିଳିଛି କି ନାହିଁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 21, ଦେଶର କ୍ଷମତାଶାଳୀ ବ୍ୟକ୍ତି ମୋଦି। ଜଣାଶୁଣା ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଦେଶର 100 ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତିମାନଙ୍କର ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ତୃତୀୟ ସ୍ଥାନରେ ଅଛନ୍ତି ମୋହନ ଭାଗବତ, ଚତୁର୍ଥ ସ୍ଥାନରେ ଅଛନ୍ତି ଜେପି ନାଡ୍ଡା, ଏହା ସହିତ ଷଷ୍ଠ ସ୍ଥାନରେ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଏଥିରେ 4 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ସୂଚୀର 18 ସ୍ଥାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 33ତମ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନମ୍ବର 22, ଚିଲିକା ବୁଲିଯିବେ ସବୁ ବିଧାୟକ। ଚିଲିକା ବୁଲିଯିବେ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ବିଧାନସଭା ପକ୍ଷରୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏପ୍ରିଲ 15 ତାରିଖରେ ସମସ୍ତେ ଚିଲିକା ବୁଲିଯିବେ। 6 ତାରିଖ ସନ୍ଧ୍ୟା ସୁଦ୍ଧା ଇଚ୍ଛୁକ ମନ୍ତ୍ରୀ ଓ ବିଧାୟକମାନେ ବିଧାନସଭା ସଚିବାଳୟକୁ ଏନେଇ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 23, ମାନସ ହତ୍ୟା ମାମଲା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ, ହତ୍ୟା, ଶବ ପୋତିବାଠାରୁ ଆରମ୍ଭ କରି ପ୍ରମାଣ ନଷ୍ଟ ପାଇଁ ହୋଇଥିବା କାରସାଦିର ଗୁମର ଖୋଲିଛି ଅଭିଯୁକ୍ତ ରଞ୍ଜନ ନାୟକ। ମୃତଦେହକୁ ପୋତି ଦେବା ପରେ କେଉଁ ସ୍ଥାନରେ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ନଷ୍ଟ କରାଯାଇଥିଲା, ରଞ୍ଜନକୁ ସେହି ସ୍ଥାନକୁ ନେଇ ସିନ୍ ରିକ୍ରିଏସନ୍ କରିବା ସହିତ ଜବତ ହୋଇଥିବା ସାମଗ୍ରୀଗୁଡ଼ିକୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ନମ୍ବର 24, ଅବିବାହିତ ଝିଅ ପିତାମାତାଙ୍କଠାରୁ ଖର୍ଚ୍ଚ ଦାବି କରିପାରିବେ। ଛତିଶଗଡ଼ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଜଣେ ଅବିବାହିତ ଝିଅ ହିନ୍ଦୁ ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ରକ୍ଷଣାବେକ୍ଷଣ ଅଧିନିୟମ 1956 ବ୍ୟବସ୍ଥା ଅନୁସାରେ ନିଜ ପିତାମାତାଙ୍କଠାରୁ ବିବାହର ଖର୍ଚ୍ଚ ଦାବି କରିପାରିବେ। ନମ୍ବର 25, ଗୃହ ଋଣରେ ମିଳିବନି ସବସିଡି। 2022-23 ଆର୍ଥିକ ବର୍ଷ ଆଜିଠାରୁ ଆରମ୍ଭ ହେଉଛି। ଆଜିଠାରୁ ନୂଆ ନିୟମ ଆସିଛି, ଯାହା ଆପଣଙ୍କର ଘର କିଣିବା ଉପରେ ପ୍ରଭାବ ପକାଇବ। ଏଣିକି ଗୃହ ଋଣରେ ସବସିଡି ଆଉ ମିଳିବ ନାହିଁ। ପ୍ରଥମ ଥର ଘର କିଣୁଥିଲେ ଧାରା 80 EEA ଅନୁସାରେ ମିଳୁଥିବା ସୁଧ 1.5 ଲକ୍ଷ ଟଙ୍କା ରିହାତି ଆଉ ମିଳିବନି। ଘରର ଦାମ 45 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ସୁଧ ଶୁଝିବା ପରେ 1.5 ଲକ୍ଷ ଟଙ୍କା ସବସିଡି ମିଳୁଥିଲା, ଯାହାକୁ ସରକାର ଆଜିଠାରୁ ବନ୍ଦ କରିଛନ୍ତି। ନମ୍ବର 26, ରତନ ଟାଟାଙ୍କୁ ମିଳିବନି ଭାରତ ରତ୍ନ। ଟାଟା ସାମ୍ରାଜ୍ୟକୁ ପୂରା ବିଶ୍ୱରେ ସମ୍ପ୍ରସାରଣ କରାଇବା ଓ ଭାରତୀୟ ଅର୍ଥନୀତିକୁ ବଳିଷ୍ଠ କରାଇବାର ମୁଖ୍ୟ ଭୂମିକା ନେଇଥିବା ରତନ ଟାଟାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଦିଲ୍ଲୀ ହାଇକୋର୍ଟ ଗୁରୁବାର ଦିନ ଏହି ଯାଚିକା ଉପରେ ବିଚାର କରିବାକୁ ମନା କରିଦେଇଛନ୍ତି। ନମ୍ବର 27, ସରିଲା 72 ସାଂସଦଙ୍କ କାର୍ଯ୍ୟକାଳ। ରାଜ୍ୟସଭାର 72 ଜଣ ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଗୁରୁବାର ଦିନ ରାଜ୍ୟସଭାର ଶୂନ୍ୟକାଳ ଏବଂ ପ୍ରଶ୍ନକାଳକୁ ବାତିଲ କରାଯାଇ ବିଦାୟୀ ସଦସ୍ୟମାନଙ୍କୁ ସେମାନଙ୍କୁ ଅଧିକ ସମୟ ଦିଆଯାଇଥିଲା। ବିଦାୟୀ ସାଂସଦମାନଙ୍କୁ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ରାତ୍ରି ଭୋଜନର ଆୟୋଜନ ମଧ୍ୟ କରିଥିଲେ। ନମ୍ବର 28, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳଯାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଆଗ ଯାତ୍ରା କରନ୍ତୁ, ପରେ ଟଙ୍କା ଦିଅନ୍ତୁ। ତେବେ ଏହାର ପେମେଣ୍ଟ କିନ୍ତୁ ଆପଣଙ୍କୁ ପରେ କରିବାକୁ ପଡ଼ିବ। ଏଭଳି ସୁବିଧା ଉପଲବ୍ଧ କରାଇଛି ଲୋକପ୍ରିୟ ପେମେଣ୍ଟ ଆପ୍ ପେଟିଏମ୍। ତେବେ ପ୍ଲାଟଫର୍ମରେ ଏବେ ଉପଲବ୍ଧ ହୋଇଛି ପେଟିଏମ୍ ପୋଷ୍ଟପେଡ୍। ଏହାରି ମଧ୍ୟରେ ଆପଣ ଏବେ ବୁକ୍ ନାଉ ପେ ଲେଟରର ଲାଭ ଉଠାଇ ପାରିବେ। ନମ୍ବର 29, ରେଲବାଇରେ ନିଯୁକ୍ତି। ଭାରତୀୟ ରେଲବାଇ ଆଣିଛି ବମ୍ପର ନିଯୁକ୍ତି ସୁଯୋଗ। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏବେ ମିଳିବ ବଡ଼ ସୁଯୋଗ। ଏଥିପାଇଁ ଆପଣ ITI ଏବଂ ନନ୍ ITI ବର୍ଗରେ ସୃଷ୍ଟି ହୋଇଥିବା ପଦବୀରେ ଆବେଦନ କରିପାରିବେ। ଆପ୍ରେଣ୍ଟିସିପ୍ ପାଇଁ 374ଟି ପଦବୀ ସୃଷ୍ଟି ହୋଇଛି। ସେହିପରି ITI ପାଇଁ 300ଟି ଆପ୍ରେଣ୍ଟିସିପ୍ ପଦ ଖାଲି ଥିବା ବେଳେ ନନ୍ ITI ପାଇଁ 74ଟି ପଦ ଖାଲି ରହିଛି। ଏଥିପାଇଁ ଆପଣ blw.indianrailway.gov.inରେ କ୍ଲିକ୍ କରି ଆବେଦନ କରିପାରିବେ। ନମ୍ବର 30, ଭାରତକୁ ରୁଷ ଦେଲା ଆଚ୍ଛା ଦିନର ଅଫର। ଭାରତର ମିତ୍ର ରାଷ୍ଟ୍ର ରୁଷ ଏବେ ବ୍ୟାରେଲ ପିଛା $35 ଡିସକାଉଣ୍ଟ ଅଫର ଦେଇଥିବା ବେଳେ ତେଲର ସିପିଂ ଏବଂ ବୀମା ବାବଦୀୟ ସମସ୍ତ ଖର୍ଚ୍ଚ ନିଜେ ରୁଷିଆ ବହନ କରିବାକୁ କହିଛି। ରୁଷିଆର ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଯଦି ଭାରତ ସରକାର ରୁଷିଆର ଏହି ଅଫରକୁ ସ୍ୱୀକାର କରିନିଏ, ତେବେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ ଆସିପାରେ। ନମ୍ବର 31, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ନାଗାଲାଣ୍ଡ, ଆସାମ, ମଣିପୁରରେ ଏହି ତିନି ରାଜ୍ୟରେ AFSPA area କମାଇବାକୁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପୂର୍ବରୁ ଏସବୁ ରାଜ୍ୟ କେନ୍ଦ୍ର ସରକାରଙ୍କ AFSPA area ବୃଦ୍ଧିକୁ ନେଇ ରାଜ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହୁଥିଲା। ତେଣୁ ସେନା ଦଖଲ କମାଇବାକୁ ଦାବି କରୁ ଆସୁଥିଲେ ଏସବୁ ରାଜ୍ୟ। ଏବେ କେନ୍ଦ୍ର ସରକାର ଏଥିରେ ରାଜି ହୋଇଛନ୍ତି। ନମ୍ବର 32, କିଏ ହେବ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାର ଉପରେ ସଙ୍କଟ ବଢ଼ିବାରେ ଲାଗିଛି। ତେବେ କେତେବେଳେ ବି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ପରବର୍ତ୍ତୀ ପାକିସ୍ତାନ ପ୍ରଧାନମନ୍ତ୍ରୀ କିଏ ହେବ, ଏ ନେଇ ପାକିସ୍ତାନ ପିପୁଲ୍ସ ପାର୍ଟି PPPର ଅଧ୍ୟକ୍ଷ ବିଲାବଲ ଭୁଟ୍ଟୋ ଜର୍ଦାରୀ ଏବେ ନାମ ଘୋଷଣା କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳ ନେତା ଶାହବାଜ ସରିଫ ଏବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ। ନମ୍ବର 33, ଆଜିର ସୁନା ଓ ରୂପା ଦାମ। ଆଜି ଭାରତୀୟ ବଜାରରେ 100 ଟଙ୍କା କମିଛି ପ୍ରତି 10 ଗ୍ରାମ ଉପରେ ସୁନା। ତେବେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,650 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,980 ଟଙ୍କା ଥିବା ଜଣାପଡ଼ିଛି। ଏହା ସହିତ ରୂପା ପ୍ରତି କିଲୋ ପ୍ରତି 1100 ଟଙ୍କା କମିଛି ଏବଂ ରୂପା 67,900 ଟଙ୍କା ରହିଛି ପ୍ରତି କିଲୋ।